ଜୟ ଜଗନ୍ନାଥ। ନମସ୍କାର। ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି, ମେଷ ରାଶିରେ ରବି। ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଶନିବାର ରାତ୍ରି 9 ଘଣ୍ଟା 15 ମିନିଟ୍ ସମୟରେ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆମ ରାଜ୍ୟ ତଥା ଦେଶରେ ଏକ ନୂଆ ସୌରବର୍ଷ ଆରମ୍ଭ ହୋଇଛି। ସୂର୍ଯ୍ୟଙ୍କର ଗୋଚରରେ ମେଷ ରାଶିରେ ପ୍ରବେଶ, ଏହି ମହାଜାଗତିକ ପ୍ରକ୍ରିୟାର ପ୍ରଭାବ କ'ଣ, ତାହା ଆଜିର ଆଲୋଚନାର ବିଷୟବସ୍ତୁ। ବର୍ତ୍ତମାନର ଗୋଚରୀୟ ଗ୍ରହସ୍ଥିତିକୁ ଦେଖିଲେ ଜଣାଯାଏ ଯେ ଶନି ଓ ମଙ୍ଗଳ କୁମ୍ଭ ରାଶିରେ, ରାହୁ ମହାଗ୍ରହ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଶନି ମହାଗ୍ରହଙ୍କର ତୃତୀୟ ଦୃଷ୍ଟି ମେଷ ରାଶିରେ ଅବସ୍ଥାନ କରୁଥିବା ରବି ଓ ବୃହସ୍ପତିଙ୍କ ଉପରେ ଏବଂ ରାହୁ ମଧ୍ୟ ତାଙ୍କର ଦ୍ୱାଦଶ ଦୃଷ୍ଟିରେ ବୃହସ୍ପତି ଏବଂ ରବିଙ୍କୁ ଦେଖୁଛନ୍ତି। ରାହୁ ଓ ଶନି ଗ୍ରହଙ୍କୁ ବୈଦିକ ଜ୍ୟୋତିଷରେ କାଳ ଓ ଯମ ବୋଲି ବର୍ଣ୍ଣନା କରାଯାଇଛି। ଏହି ଦୁଇ ଭୟଙ୍କର ଗ୍ରହ ରାହୁ ଓ ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ବର୍ଷ ଆରମ୍ଭରୁ ରାଜକୀୟ ଗ୍ରହ ରବି ଓ ଶୁଭଙ୍କର ଗ୍ରହ ବୃହସ୍ପତି ଉପରେ ରହିଥିବାରୁ ସମଗ୍ର ବିଶ୍ୱରେ ଭୟଙ୍କର ପରିସ୍ଥିତି ଦେଖାଦେବ। କେଉଁଠି ଯୁଦ୍ଧର ବିଭୀଷିକା ତ କେଉଁ ଜାଗାରେ ପ୍ରକୃତିର ତାଣ୍ଡବଲୀଳା, କେଉଁ ଜାଗାରେ ପ୍ରବଳ ବନ୍ୟା ଏବଂ ଅନ୍ୟ କେଉଁ ଜାଗାରେ ଦୁର୍ଭିକ୍ଷ, ଏହିପରି ସମଗ୍ର ବିଶ୍ୱ ପ୍ରଭାବିତ ହେବ। ପୁନଶ୍ଚ ସୂର୍ଯ୍ୟଙ୍କ ଉପରେ ଶନି ଓ ରାହୁ ଦୃଷ୍ଟି ରାଜ୍ୟ, ଦେଶ ତଥା ବିଦେଶରେ ଶାସନ ପରିବର୍ତ୍ତନର ସୂଚନା ଦିଏ। ଏବେ ଜାଣିବା କେଉଁ ରାଶି କେଉଁ ପ୍ରକାର ଫଳ ଦେବ। ମେଷ ରାଶି, କାମରେ ବ୍ୟସ୍ତ ରହିବେ, ଧନଲାଭର ଯୋଗ ଅଛି, ଶରୀର ଅସୁସ୍ଥ ରହିବ, ସ୍ଥାନ ପରିବର୍ତ୍ତନର ସୂଚନା, ସନ୍ତାନ ଚିନ୍ତା ପ୍ରଭୃତି। ପ୍ରତ୍ୟହ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ ସୁଫଳ ପ୍ରଦାନ କରିବ। ବୃଷ ରାଶି, ଶୁକ୍ର ମହାଗ୍ରହଙ୍କର ରାଶି। ଅର୍ଥ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ଗୃହ ଏବଂ ମାତୃକ୍ଷେତ୍ରରେ କଷ୍ଟ, ଯାନବାହନ ଓ ରାଜକାର୍ଯ୍ୟରେ ସତର୍କତା ଅବଲମ୍ବନୀୟ। ଆଶା କରୁଥିବା କାର୍ଯ୍ୟ ବିଳମ୍ବରେ ପୂରଣ ହେବ। ବ୍ରାହ୍ମଣଙ୍କୁ ଅନ୍ନଦାନ ସଫଳତା ଆଣିଦେବ। ମିଥୁନ ରାଶି, ବୁଧ ମହାଗ୍ରହଙ୍କର ରାଶି। ଲାଭର ପରିମାଣ ବୃଦ୍ଧି ଓ ଜ୍ୟେଷ୍ଠ ଭ୍ରାତା ଓ ଭଗ୍ନୀଙ୍କ ସହିତ ସୁସମ୍ପର୍କ ରହିବ। ବିଷ୍ଣୁ ସହସ୍ର ନାମ ପଠନରେ ସୁଫଳ ଆଶା କରାଯାଏ। କର୍କଟ, ଚନ୍ଦ୍ର ମହାଗ୍ରହଙ୍କର ରାଶି। ମାନସିକ ଚିନ୍ତା ଦୂର ହେବ। କର୍ମ ତଥା କ୍ୟାରିୟରରେ ସଫଳତା ପାଇବେ। ଯାତ୍ରା କଷ୍ଟ। ମାତୃକ୍ଷେତ୍ରରେ ସୌଭାଗ୍ୟ ବୃଦ୍ଧି। ଶିବ ଦର୍ଶନରେ ବିଶେଷ ଫଳ ଆଶା କରାଯାଏ। ସିଂହ ରାଶି, ରବି ମହାଗ୍ରହଙ୍କର ନିଜ ରାଶି। ରାଜକୀୟ କାର୍ଯ୍ୟରେ ବାଧା ଓ ସଫଳତା, ଭାଗ୍ୟୋନ୍ନତିର ସମୟ, ନିର୍ବାଚନରେ ବିଜୟ ପ୍ରାପ୍ତି। ରବି ଓ ବୃହସ୍ପତି ମହାଗ୍ରହଙ୍କର ପ୍ରତିକାର ସଫଳତା ଆଣିପାରେ। କନ୍ୟା ରାଶି, ବୁଧ ମହାଗ୍ରହଙ୍କର ରାଶି। 15 ଦିନ ପରେ ବାଣିଜ୍ୟ ବ୍ୟବସାୟରେ ସଫଳତା, ରାଜକାର୍ଯ୍ୟରେ ବିଫଳତା, ବିପରୀତ ରାଜଯୋଗର ସମୟ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ମନସ୍କାମନା ପୂରଣ କରିବ। ତୁଳା ରାଶି, ଶୁକ୍ର ମହାଗ୍ରହଙ୍କର ରାଶି। ସପ୍ତମ ସ୍ଥାନରେ ଦୁଇ ପୁରୁଷାକାର ଗ୍ରହର ଅବସ୍ଥିତି ସ୍ତ୍ରୀ, ବାଣିଜ୍ୟ, ମିତ୍ର କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଦେବ। ବିଛା ରାଶି, ଚତୁର୍ଥ ଶନି ମଙ୍ଗଳ ଏବଂ ଷଷ୍ଠସ୍ଥ ରବି ବୃହସ୍ପତି ଜାତକ ପାଇଁ ସଂକ୍ରାନ୍ତିର ପ୍ରଥମ 15 ଦିନ ଭଲ ଫଳ ଦେବ ନାହିଁ। ଏହାପରେ ଚାକିରି, ବାଣିଜ୍ୟ ଏବଂ ସ୍ତ୍ରୀ କ୍ଷେତ୍ରରେ ସୁଫଳ ଆଣିପାରେ। ଶରୀରର ଯତ୍ନ ନେବା ଦରକାର। ବିଶେଷ ଫଳ ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ। ଧନୁ ରାଶି, ବୃହସ୍ପତିଙ୍କର ରାଶି। ସନ୍ତାନ କ୍ଷେତ୍ରରେ ସଫଳତା, ନିର୍ବାଚନରେ ମିଶ୍ରିତ ସଫଳତା ଏବଂ ନିର୍ବାଚନୀ ସଭାରେ ବହୁ ଜନସମାଗମର ଆଶା କରାଯାଏ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବ୍ରାହ୍ମଣଙ୍କୁ ଅନ୍ନଦାନ କାର୍ଯ୍ୟରେ ସଫଳତା ଆଣିଦେବ। ମକର, ଶନିଙ୍କର ନିଜ ରାଶି। ଧନାଗମର ସୂଚନା। ପରିବାରରେ କଳହ, ଯାତ୍ରାରେ ବିଘ୍ନ, ଆକ୍ସିଡେଣ୍ଟର ଯୋଗ ରହିଛି। ଶିବ ଆରାଧନା ବହୁତ ଦୋଷ ଖଣ୍ଡନ କରିବ। କୁମ୍ଭ ରାଶି, ଶନିଙ୍କର ରାଶି। ନିର୍ବାଚନୀ ସଫଳତା ଆଣିପାରେ। ସଭାରେ ବହୁତ ଜନସମାଗମ ହେବ। ରାଜକାର୍ଯ୍ୟରେ ନିଜ ପରାକ୍ରମରେ ସଫଳତା, ଅଧିକ ସୁଫଳ ଆଶା କରାଯାଏ। ମୀନ ରାଶି, ବୃହସ୍ପତିଙ୍କ ରାଶି। ପ୍ରଥମ 15 ଦିନରେ ଧନଲାଭର ସୂଚନା। ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ଆବଶ୍ୟକ। ଯାତ୍ରାରେ କଷ୍ଟ, ରାଜଦ୍ୱାରରେ ନିରାଶ, ପାରିବାରିକ ଅଶାନ୍ତି ପ୍ରଭୃତି ଏଡ଼ାଇବାକୁ ବ୍ରାହ୍ମଣ ସେବା ଏକାନ୍ତ ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଅନୁରୋଧ। ନମସ୍କାର।